ସମ୍ବଲପୁର ଭିସୁଟ୍ ଛାତ୍ରୀ ଚିନ୍ମୟୀ ସାହୁ ମୃତ୍ୟୁ ଘଟଣା। ପାୱାର ଚ୍ୟାନେଲ ବ୍ରିଜ୍ ଉପରେ ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ତଦନ୍ତ କରୁଛି। ଏହି ଘଟଣାରେ ଅଧିକ ତଦନ୍ତ ପାଇଁ ୩ଟି ଟିମ୍ ଗଠନ କରିଛି ବୁର୍ଲା ପୋଲିସ। ଏହି ୩ଟି ଟିମ୍ ଭୁବନେଶ୍ୱର, ସୋନପୁର ଏବଂ ବଲାଙ୍ଗୀର ଯାଇ ତଦନ୍ତ କରିବେ। ଗୋଟିଏ ଟିମ୍ ଭୁବନେଶ୍ୱର ଅଭିମୁଖେ ବାହାରିଥିବା ବେଳେ ଅନ୍ୟ ଟିମ୍ଟି ବଲାଙ୍ଗୀର ଗସ୍ତ କରିଛି। ପାରିପାର୍ଶ୍ୱିକ ସ୍ଥିତି ତଥା ତଥ୍ୟ ପ୍ରମାଣ ଆଧାରରେ ତଦନ୍ତ ଚାଲିଥିବା କହୁଛି ପୋଲିସ। ଜବତ ହୋଇଥିବା ମୋବାଇଲ ଫୋରେନ୍ସିକ୍ ଲ୍ୟାବ୍କୁ ଯିବ ବୋଲି ପୋଲିସ ସୂଚନା ଦେଇଛି। ମୋବାଇଲ କଲ୍ ରେକର୍ଡ ଏବଂ ହ୍ୱାଟ୍ସଆପ୍ ଚାଟ୍କୁ ଯାଞ୍ଚ କରାଯିବ। ଏହାସହ ଘଟଣାସ୍ଥଳରେ ପୁଣି ଥରେ ଯାଇ ସାଇଣ୍ଟିଫିକ୍ ଟିମ୍ ଆଜି ଯାଞ୍ଚ କରୁଛି। ସେପଟେ ଆସିଛି ମୃତ ଛାତ୍ରୀଙ୍କର ପୋଷ୍ଟମର୍ଟମ ରିପୋର୍ଟ। ପାଣିରେ ବୁଡ଼ି ଚିନ୍ମୟୀଙ୍କର ମୃତ୍ୟୁ ହୋଇଥିବା ରିପୋର୍ଟରେ ଯଦିଓ ଉଲ୍ଲେଖ ରହିଛି, କିନ୍ତୁ ତାଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ସମ୍ବଲପୁର ଭିସୁଟ୍ ଛାତ୍ରୀ ଚିନ୍ମୟୀ ସାହୁ ମୃତ୍ୟୁ ଘଟଣା ପାୱାର ଚ୍ୟାନେଲ ବ୍ରିଜ୍ ଉପରେ ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ଯାଇ ପୁଣି ଥରେ ଛାନଭିନ୍ କରୁଛି, ପୁଣି ଥରେ ତଦନ୍ତ କରୁଛି। ଆଉ ଏହି ଘଟଣାରେ ଅଧିକ ତଦନ୍ତ କରିବା ପାଇଁ ୩ଟି ଟିମ୍ ଗଠନ କରିଛି ବୁର୍ଲା ପୋଲିସ। ୩ଟି ଟିମ୍ ଭୁବନେଶ୍ୱର ଯିବେ, ସୋନପୁର ଯିବେ, ବଲାଙ୍ଗୀର ଗସ୍ତ କରିବେ ଏବଂ ଅଲରେଡି ୩ଟି ଟିମ୍ ଏହି ୩ଟି ସ୍ଥାନକୁ ଗସ୍ତ କରିବା ଆରମ୍ଭ କରିସାରିଛି ଏବଂ ୩ଟି ସ୍ଥାନରେ ପହଞ୍ଚି ଅଧିକ ଖୋଲତାଡ଼ କରିବ। ପାରିପାର୍ଶ୍ୱିକ ସ୍ଥିତି ତଥା ତଥ୍ୟ ପ୍ରମାଣ ଆଧାରରେ ତଦନ୍ତ ଚାଲିଥିବା ପୋଲିସ କହୁଛି। ଜବତ ହୋଇଥିବା ମୋବାଇଲ ଫୋରେନ୍ସିକ୍ ଲ୍ୟାବ୍କୁ ଯିବ ବୋଲି ମଧ୍ୟ ସୂଚନା ଦେଇଛି police. Mobile call record, WhatsApp ଚାଟ୍କୁ ମଧ୍ୟ ଯାଞ୍ଚ କରାଯିବ। କାହା କାହା ପାଖକୁ ସେ କଲ୍ କରିଛନ୍ତି, ହ୍ୱାଟ୍ସଆପ୍ରେ କ'ଣ ସବୁ ଚାଟିଂ ହୋଇଛି, ଯେଉଁ ପୁରୁଷ ବନ୍ଧୁ ରହିଥିଲେ ତାଙ୍କ ସହିତ କିଭଳି ଭାବରେ ଚାଟିଂ କରାଯାଇଛି, ସବୁକୁ ନେଇ ଗୋଟେ ପ୍ରକାର ଖୋଲତାଡ଼ କରୁଛି ପୋଲିସ। କାରଣ ପରିବାର ଲୋକଙ୍କର ଅଭିଯୋଗ ରହୁଛି ଯେ ତାଙ୍କୁ ହତ୍ୟା କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଗୁଣମଣି ବିଶ୍ୱାଳ ରହୁଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍। ଗୁଣମଣି, କ'ଣ ରହୁଛି ବର୍ତ୍ତମାନର ଅଧିକ ସୂଚନା?
ଦେଖନ୍ତୁ, ତିନୋଟି ଟିମ୍ ଯଥାକ୍ରମେ ସୋନପୁର, ବଲାଙ୍ଗୀର, ଭୁବନେଶ୍ୱର ଗଲା ପରେ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ପୁଣି ଥରେ ପାୱାର କେନାଲ ବ୍ରିଜ୍ ଉପରକୁ ଆସିଛି ଏବଂ ଯୋଉଠି ତଳକୁ ଡେଇଁଥିବା ବା ଠେଲି ଦେଇଥିବା କଥା ସାମ୍ନାକୁ ଆସୁଛି, ସେ ବ୍ରିଜ୍ ତଳ ଅଞ୍ଚଳକୁ ବୁଲି ଦେଖୁଛି ସାଇଣ୍ଟିଫିକ୍ ଟିମ୍ ଏବଂ ସାଇଣ୍ଟିଫିକ୍ ଟିମ୍ ସହିତ ବୁର୍ଲା ପୋଲିସ ମଧ୍ୟ ସାମିଲ ରହିଛି। ଆପଣ ଜାଣିଥିବେ ଯେ ଯେହେତୁ ବଲାଙ୍ଗୀରରେ ମୃତ ଚିନ୍ମୟୀଙ୍କ ପରିବାର ରହୁଛନ୍ତି, ବଲାଙ୍ଗୀର ଗୋଟେ ଟିମ୍ ଯାଇଛି। ଅନ୍ୟପକ୍ଷରେ ଭୁବନେଶ୍ୱରରେ ଯେହେତୁ ସେ ଭଡ଼ା ଘରେ ରହୁଥିଲେ, ଭୁବନେଶ୍ୱର ମଧ୍ୟ ଗୋଟେ ଟିମ୍ ଯାଇଛି ଏବଂ ସୋନପୁର କିଛି ଲିଙ୍କ ସାମ୍ନାକୁ ଆସୁଥିବାରୁ ସୋନପୁର ମଧ୍ୟ ଯାଇଛି। ତେବେ ତିନୋଟି ଟିମ୍ ତିନୋଟି ସ୍ଥାନରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଚିନ୍ମୟୀଙ୍କର ପରିବାରକୁ ମଧ୍ୟ ବଲାଙ୍ଗୀରରେ ବିଭିନ୍ନ ତଥ୍ୟ କେମିତି ମିଳିପାରିବ ତାଙ୍କଠାରୁ ସେ ନେଇ ପଚରାଉଚରା ଜାରି ରଖିଛି। ପୂର୍ବରୁ ପ୍ରୀତିମାନ ଦେ, ଯିଏ ଯାହାଙ୍କୁ ଅଭିଯୁକ୍ତ ବୋଲି ପୋଲିସ କହୁଛି, ତାଙ୍କ ସହିତ ପରିବାର ଲୋକଙ୍କର ସମ୍ପର୍କ କ'ଣ ରହିଥିଲା, ସେ ପରିବାର ଲୋକ ତାଙ୍କୁ ଜାଣିଛନ୍ତି କି, ଏ ତମାମ ବାବଦରେ ବର୍ତ୍ତମାନ ପ୍ରଶ୍ନ ପଚାରୁଛି। ଅନ୍ୟପକ୍ଷରେ ଦେଖିଥିବେ ଯେ ପ୍ରୀତିମାନ ଦେ ମୃତ ଚିନ୍ମୟୀଙ୍କର ମୋବାଇଲ ଫୋନ୍ ମଧ୍ୟ ପୋଲିସ ଜବତ କରିଛି। ତାକୁ ଫରେନ୍ସିକ୍ ଲ୍ୟାବ୍ ପଠାଇବା ପାଇଁ ଯୋଜନା ଚାଲିଛି। ଫରେନ୍ସିକ୍ ଲ୍ୟାବ୍ରୁ ହ୍ୱାଟ୍ସଆପ୍ରେ କ'ଣ କ'ଣ ଚାଟିଂ ହେଇଥିଲା ସେସବୁ ବାବଦରେ ତଥ୍ୟ ଓଗାଳିବା ପାଇଁ ପୋଲିସ ମଧ୍ୟ ଚେଷ୍ଟା କରୁଛି। କାହିଁକିନା ଆପଣ ଦେଖିଥିବେ ଯେ ପୂର୍ବରୁ ଯେତେବେଳେ ଚିନ୍ମୟୀଙ୍କର ମା ଏହାକୁ ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ଜନିତ ହତ୍ୟା ବୋଲି ଯେତେବେଳେ ଅଭିଯୋଗ ଆଣିଥିଲେ, 302 ଦଫାରେ ମାମଲା ରୁଜୁ ହେଇଥିଲା। ଏହା ସହ 201ରେ ପ୍ରମାଣ ନଷ୍ଟ କରିଥିବାର ଦଫା ମଧ୍ୟ ଲଗାଇଥିଲା ପୋଲିସ। କିନ୍ତୁ ଗତକାଲି ଶବ ବ୍ୟବଚ୍ଛେଦ ରିପୋର୍ଟରୁ ପାଣିରେ ପଡ଼ିଲା ପରେ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ କଥା ଯେତେବେଳେ ସାମ୍ନାକୁ ଆସିଛି, ତେବେ ଇଏ ପାଣିରେ ନିଜେ ପଡ଼ିଛନ୍ତି ନା ତାଙ୍କୁ ଠେଲି ଦିଆଯାଇଛି, ଏ ତମାମ ଦିଗକୁ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ବର୍ତ୍ତମାନ ମଧ୍ୟ ପ୍ରୀତିମାନ ଦେ ଏବଂ ତାଙ୍କର ସହଯୋଗୀ ଟୁଡୁ ଦୁଇ ଜଣ ପୋଲିସ ହେଫାଜତରେ ରହିଛନ୍ତି। ପୋଲିସ ତାଙ୍କୁ ଅଟକ ରଖିଛି, ଅଟକ ରଖି ଅଧିକା ପଚରାଉଚରା ଜାରି ରଖିଛି। କାହିଁକିନା ଯେତେବେଳେ ଏହାକୁ ହତ୍ୟା ବୋଲି କୁହାଯାଉଥିଲା, ପରବର୍ତ୍ତୀ ସମୟରେ ପାଣିରେ ଡେଇଁ ଆତ୍ମହତ୍ୟା ବୋଲି କୁହାଯାଉଛି। କିନ୍ତୁ ଆତ୍ମହତ୍ୟା ନିଜେ କରିଛନ୍ତି ନା ତାଙ୍କୁ ଠେଲି ଦିଆହେଇଛି ନା ତାଙ୍କୁ ପ୍ରବର୍ତ୍ତା ହେଇଛି? ଯଦି ପ୍ରବର୍ତ୍ତା ଯାଇଛି, କାହିଁକି ତାଙ୍କ ବିରୋଧରେ 306 ଦଫା ଲାଗିବ ନାହିଁ? ଏ ତମାମ କଥା ବର୍ତ୍ତମାନ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ମଧ୍ୟ ବିସ୍ଫୋରକ ବୟାନ ଦେଇଛନ୍ତି ଯେ ପୋଲିସ ଏ ଘଟଣାକୁ ଚପେଇବାକୁ ଉଦ୍ୟମ କରୁଛି ଏବଂ ପୋଲିସ ଯଦି ଉଦ୍ୟମ କରେ, ଆଗାମୀ ଦିନରେ ବିଧାନସଭାରେ ପ୍ରଶ୍ନ ଉଠିବ, ବିଧାନସଭାରେ ଏ ବାବଦରେ ଚିନ୍ମୟୀ ହତ୍ୟା ପ୍ରସଙ୍ଗ ଉଠାଯିବ ବୋଲି ଯାହା ବିରୋଧୀ ଦଳ ନେତା କହୁଛନ୍ତି। କିନ୍ତୁ ଇଏ ତମାମ ଘଟଣା ଉପରେ ବର୍ତ୍ତମାନ ପ୍ରକୃତରେ ଠେଲି ଦିଆଯାଇଛି ନା ନିଜେ ଆତ୍ମହତ୍ୟା କରିଛନ୍ତି, ଏ ରହସ୍ୟ ଉପରୁ ପର୍ଦ୍ଦା ହଟି ପାରୁନି। କିନ୍ତୁ ବେକରେ ଯେଉଁ ଦାଗ ରହିଥିଲା ଚିନ୍ମୟୀଙ୍କର, ଯଦି ଚିନ୍ମୟୀଙ୍କୁ ହତ୍ୟା କରାଯାଇ ନାହିଁ ବା ତାଙ୍କର ଗଳା ଚିପା ଯାଇ ନାହିଁ, ତେବେ କାହିଁକି ବେଗରେ ଦାଗ ଆସିଲା ଏବଂ ସେ ପିନ୍ଧିଥିବା ସୁନା ଚେନ୍ ଗଲା କୁଆଡ଼େ? ଯେତେବେଳେ ତାଙ୍କର ମୃତଦେହ ସାଇଫନ ଅଞ୍ଚଳରୁ ଉଦ୍ଧାର କରି ଅଣାଗଲା, ସେହି ସମୟ ତାଙ୍କ ବେକରେ ଥିବା ସୁନା ଚେନ୍ ଗାୟବ ହେଇଥିଲା।
ତେବେ ଅନେକ ଦିଗ ରହୁଛି ଏ ଘଟଣାରେ ଯେ ପ୍ରକୃତରେ ଏମାନେ ଯେଉଁ ତାଙ୍କର ପୁରୁଷ ବନ୍ଧୁ ସହିତ ତାଙ୍କର କେଉଁ ଭଳିଆ ସମ୍ପର୍କ ରହିଥିଲା ଏବଂ ସେ କେଉଁଠି ରହୁଥିଲେ, ଭୁବନେଶ୍ୱର, ପୁରୀ, ଅନେକ ଜାଗା ସେ ବୁଲିଥିବା କଥା ଚର୍ଚ୍ଚା ହେଉଛି। ତେବେ ଏ ଚର୍ଚ୍ଚା ଭିତରେ କ'ଣ ତଥ୍ୟ ଆଣିକରି ପୋଲିସ ଉପସ୍ଥାପନା କରୁଛି? କିନ୍ତୁ ଦେଖନ୍ତୁ, ସାଇଣ୍ଟିଫିକ୍ ଟିମ୍ ଆଉ ଥରେ ଗଲାଣି ଘଟଣାସ୍ଥଳକୁ। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ଯାଇ ଅନ୍ୟ କିଛି ଦିଗ ପାଇବ କି ତା ଉପରେ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ଯେହେତୁ ପୋଲିସ ତଦନ୍ତ ଜାରି ରହିଛି ଏବଂ 306 ଦଫା ଯଦି ହତ୍ୟା ଆଡ଼କୁ ଇଙ୍ଗିତ ନ ହୁଏ ତା 306କୁ ଟର୍ନ କରିବ ବୋଲି ବିରୋଧୀ ଦଳ ନେତାଙ୍କୁ ଏସ୍ପି କହିଥିବା ବିରୋଧୀ ଦଳ ନେତା ଆମକୁ କହିଛନ୍ତି। ଏ ଘଟଣା ପରେ ନିଶ୍ଚିତ ଭାବରେ ସମସ୍ତେ ଚାହୁଁଛନ୍ତି ଯେ ଘଟଣା ଉପରୁ, ରହସ୍ୟ ଉପରୁ ପର୍ଦ୍ଦା ଉଠୁ ଏବଂ ମୃତ ଚିନ୍ମୟୀଙ୍କର।
ନିହାତି ଭାବରେ ଗୁଣମଣି, ଅନେକ ଗୁଡ଼ିଏ ଦିଗ ରହୁଛି, ଅନେକ କିଛି ସନ୍ଦେହ ଘେରକୁ ମଧ୍ୟ ଆସୁଛି। ତେଣୁ ଏସବୁ ବାବଦରେ ଗୋଟେ ପ୍ରକାର ତଦନ୍ତ ତ କରାଯାଉଛି। ୩ଟି ଟିମ୍ ବର୍ତ୍ତମାନ ବୁର୍ଲା ପୋଲିସ ଗଠନ କରିଛି। ଯେଉଁ ସବୁ ଅଭିଯୋଗ ପରିବାର ଲୋକେ ଆଣୁଛନ୍ତି ତାର କେତେ ସତ୍ୟାସତ୍ୟ ରହିଛି, ହୁଏତ ତଦନ୍ତ ଠିକ୍ ବାଟରେ ଯାଇ ପହଞ୍ଚିଲା ପରେ ହିଁ ସବୁକିଛି ସାମ୍ନାକୁ ଆସିବ। ଖବର ଉପରେ ନଜର ରଖନ୍ତୁ ଗୁଣମଣି। ବହୁତ ବହୁତ ଧନ୍ୟବାଦ। ଗୁଣମଣି ବିଶ୍ୱାଳ ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।